Welcome to Siddhi Vinayak Tutorial.
ପ୍ରଥମେ ଜାଣିବା ପିଲେ, ପରିସୀମା କ'ଣ? ରେଖାଖଣ୍ଡମାନଙ୍କର ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଦେଖ ପିଲେ, ଏଇଟା ହେଲା ତୁମ ତ୍ରିଭୁଜ। ତ୍ରିଭୁଜର ପରିସୀମା ହେଲା କ'ଣ? ଦେଖ, ଏହା ଚାରିପଟ ହେଲା ତା ପରିସୀମା। ତାର ସୂତ୍ର କ'ଣ ହେବ? 3 ଗୁଣନ ବାହୁର ଦୈର୍ଘ୍ୟ। ହେଲେ ଏହାର ଗୋଟିଏ ବାହୁର ଦୈର୍ଘ୍ୟ କିପରି ବାହାରିବା? ପରିସୀମା ହରଣ 3। ଏହା ହେଲା ତାର ଆୟତଚିତ୍ର। ଏହାର ଚାରିପଟ ହେଲା ତା ପରିସୀମା। ତାର ସୂତ୍ର ହେବ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଓ ଏହାର ଦୈର୍ଘ୍ୟ କିପରି ବାହାର କରିବା? ପରିସୀମା ହରଣ 2 ବିୟୋଗ ପ୍ରସ୍ଥ କରିବା, ତାହେଲେ ଆମେ ପାଇବା। ପ୍ରସ୍ଥ କିପରି ପାଇବା? ପରିସୀମା ହରଣ 2 ବିୟୋଗ ଦୈର୍ଘ୍ୟ କଲେ ଆମେ ତାର ପ୍ରସ୍ଥଟି ପାଇବା। ଏହା ହେଲା ବର୍ଗକ୍ଷେତ୍ର। ଏହାର ପରିସୀମା କିପରି ବାହାର କରିବା ଦେଖ। ଏହାର ଚାରିପଟକୁ ଏହାକୁ ପରିସୀମା କୁହାଯାଏ। ଏହାର ସୂତ୍ରଟି ହେଲା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଓ ଏହାର ବାହୁର ଦୈର୍ଘ୍ୟ କିପରି ବାହାର କରିବା? ପରିସୀମା ହରଣ 4 କରିଲେ ଆମେ ତାହାର ବାହୁର ଦୈର୍ଘ୍ୟ ବାହାର କରିପାରିବା। ଏହାର ଅଭ୍ୟାସ କାର୍ଯ୍ୟ ଦେଖ। ପ୍ରଶ୍ନ ନମ୍ବର 1 କ'ଣ କହୁଛି? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି, ତାର ପରିସୀମା କେତେ କହିଛି? ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ପ୍ରଶ୍ନ ଯାହା ଦେଇଛି ତାହା ଲେଖିଦେବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି। ସମବାହୁ ତ୍ରିଭୁଜର ପରିସୀମା ଆମେ ଜାଣିଛୁ ବାହୁ ଗୁଣନ 3। ତାହେଲେ ବାହୁ ହେଲା ଏଠାରେ 8, 8 ଗୁଣନ 3 କରିଦେଲେ ଆମେ ପାଇଯିବା 24 ସେଣ୍ଟିମିଟର। ଏହାର ଏକକ ସବୁବେଳେ ସେଣ୍ଟିମିଟରରେ ଥାଏ ବା ମିଟରରେ ଥାଏ, ବୁଝିଗଲେ ପିଲେ? ତାପରେ ଲେଖିଦେବା ଅତଏବ ପରିସୀମା 24 ସେଣ୍ଟିମିଟର, ବୁଝିଗଲା? ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଯେଉଁ ବର୍ଗଚିତ୍ରର ପରିସୀମା 16 ସେମି, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିଛି? ଏହାର ଆନ୍ସର କରିବା। ଏହାର ଆନ୍ସରଟି ହେବ, ପ୍ରଥମେ ଲେଖିବା ବର୍ଗଚିତ୍ରର ପରିସୀମା 16 ସେଣ୍ଟିମିଟର, ଯାହା ବହିରେ ଦେଇଛି। ବର୍ଗଚିତ୍ରର ବାହୁ ସମାନ ପରିସୀମା ହରଣ 4, ଏହା ହେଲା ତାର ସୂତ୍ର। ତାହେଲେ ପରିସୀମା କେତେ ଦେଇଛି? 16 ଦେଇଛି। ତାହେଲେ 16 ହରଣ 4 କରିନେଲେ ଆମେ ପାଇଯିବା 4 ସେଣ୍ଟିମିଟର। ତାହେଲେ ଲେଖିଦେବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ବୁଝିଗଲା? ବା ପ୍ରଶ୍ନ ନମ୍ବର 3, ଗୋଟିଏ ଆୟତକ୍ଷେତ୍ରର ପରିସୀମା 22 ସେଣ୍ଟିମିଟର, ଏହାର ପ୍ରସ୍ଥ ଠାରୁ ଦୈର୍ଘ୍ୟ 1 ସେଣ୍ଟିମିଟର ଅଧିକ, ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିବା ଆୟତ ଚିତ୍ରର ପରିସୀମା 22 ସେଣ୍ଟିମିଟର, ଯାହା ବହିରେ ଦେଇଛି। ଆୟତଚିତ୍ରର ପରିସୀମା ସୂତ୍ର କ'ଣ ପିଲେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ ପ୍ରଶ୍ନ ପୁଣି ଦେଇଛି ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳ କ'ଣ କରିବା? ଯୋଗଫଳ ବାହାର କରିବା ପ୍ରଥମେ। ତାହେଲେ କ'ଣ ଗୁଣନର ଇଆଡ଼େ କ'ଣ ହେବ? ହରଣ ହେବ। ତାହେଲେ ପରିସୀମା ହରଣ 2 କରିବା। ତାହେଲେ 22 ହରଣ 2 ଆସିଲା। ପରିସୀମା ଦେଇଛି ଯେହେତୁ 22 ପ୍ରଶ୍ନରେ, ତାହେଲେ 11 ସେଣ୍ଟିମିଟର ହେଲା। ହେଲେ ଦେଖ, ପ୍ରଶ୍ନରେ ଆମକୁ ଦେଇଛି ପ୍ରସ୍ଥ ଠାରୁ ଦୈର୍ଘ୍ୟ 1 ସେଣ୍ଟିମିଟର ଅଧିକ, ତାହେଲେ ଆମେ ପ୍ରସ୍ଥ ବାହାର କରିପାରିବା। 11 ତାହେଲେ ବିୟୋଗ 1 ହରଣ 2 କଲେ ଆମେ ବାହାରକୁ ଯିବ। ପ୍ରସ୍ଥଟି କ'ଣ ହେବ? 11ରୁ 1 ଗଲେ 10, 10 ହରଣ 2 କଲେ 5 ସେଣ୍ଟିମିଟର। ଏହା ହେଲା ତା ପ୍ରସ୍ଥ ବାହାରିଗଲା। ଏବେ ତା ଦୈର୍ଘ୍ୟ କିପରି ବାହାର କରିବା ଦେଖ। 1 ସେଣ୍ଟିମିଟର ଅଧିକ କହିଛି ପ୍ରସ୍ଥ ଠାରୁ, ପ୍ରସ୍ଥ ପାଇଗଲେ 5 ସେଣ୍ଟିମିଟର, ତାହେଲେ ଆମେ ଦୈର୍ଘ୍ୟ ପାଇଯିବା। 5 ସେଣ୍ଟିମିଟର ଯୋଗ 1 ସେଣ୍ଟିମିଟର କରିବା, ତାହେଲେ 6 ସେଣ୍ଟିମିଟରଟି ହେଲା ତା ଦୈର୍ଘ୍ୟ। ଏବେ ଆନ୍ସର ପାଇଗଲେ, ପ୍ରସ୍ଥ ହେଲା 5 ସେଣ୍ଟିମିଟର, ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ବୁଝିଗଲା ପିଲେ? ଏପରି ଭାବରେ କରିବା। ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।